ନମସ୍କାର, ଜୟଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣଙ୍କ ପରିବାରକୁ ସଦାବେଳେ ଏମିତି ଭଲରେ ରଖନ୍ତୁ। ଚାଲନ୍ତୁ, ଆଜି ଆମେ ଜାଣିବା ପୁରୀରେ ଜଗନ୍ନାଥଙ୍କ ମନ୍ଦିରରେ 11ଟି ଆଶ୍ଚର୍ଯ୍ୟଜନକ ତଥ୍ୟ। ଆମେ ସମସ୍ତେ ଆମ ଜୀବନରେ ପୁରୀ ନିଶ୍ଚୟ ବୁଲିବାକୁ ଆସିଥିବା, କିନ୍ତୁ ପୁରୀରେ କିଛି 11ଟି ଜିନିଷ ଅଛି ଯେଉଁଟା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲକୁ ନିଶ୍ଚୟ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର ନିଶ୍ଚୟ କରନ୍ତୁ। ଚାଲନ୍ତୁ, ଆଜି ଆମେ ଜାଣିବା ପୁରୀର ସେହି ଆଶ୍ଚର୍ଯ୍ୟଜନକ ତଥ୍ୟ ବିଷୟରେ। ଓଡ଼ିଶାରେ ଅବସ୍ଥିତ ପ୍ରସିଦ୍ଧ ପୁରୀର ଜଗନ୍ନାଥ ମନ୍ଦିରର ହାସ୍ୟରସ କାନ୍ଥକୁ ଇଟା ତିଆରି କରିବା ପାଇଁ 3 ପିଢ଼ିରେ ମୂଲ୍ୟ ଏବଂ ସମୟ ଲାଗିଥିଲା। ହିନ୍ଦୁ ଭକ୍ତମାନଙ୍କ ପାଇଁ ଏହି ମନ୍ଦିର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଚାରିଧାମ ତୀର୍ଥଯାତ୍ରା ମଧ୍ୟରୁ ଅନ୍ୟତମ। ଏହା ମଧ୍ୟ ଏକ ଶକ୍ତିଶାଳୀ ଐତିହାସିକ ଗଠନ ଭାବରେ କାର୍ଯ୍ୟ କରେ, ଯାହା ପ୍ରାୟ ସହସ୍ର ବର୍ଷ ପୂର୍ବେ 1078 ମସିହାରେ ନିର୍ମିତ ହୋଇଥିଲା। ଲକ୍ଷ ଲକ୍ଷ ଲୋକ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇବା ପାଇଁ ଓଡ଼ିଶା ପରିଦର୍ଶନ କରିଥିଲେ। ଏହି ମନ୍ଦିର ବାର୍ଷିକ ରଥଯାତ୍ରା ପାଇଁ ପ୍ରସିଦ୍ଧ ଅଟେ, ଯାହା ତିନୋଟି ବିରାଟ ରଥ ଦେବତାମାନଙ୍କୁ ବହନ କରୁଥିବାରୁ ଲକ୍ଷ ଲକ୍ଷ ଲୋକ ଏହାର ସାକ୍ଷୀ ଅଟନ୍ତି। ଇଂରାଜୀ ଶବ୍ଦରେ ଏହି ବାର୍ଷିକ ପ୍ୟାରେଡରୁ ଏହାର ଉତ୍ପତ୍ତି ଅଂଶୀଦାର କରେ, କିନ୍ତୁ ତାହା ସେହି ସ୍ଥାନର ଏକମାତ୍ର ବିଶେଷତ୍ୱ ନୁହେଁ। କୌଣସି ବୈଜ୍ଞାନିକ ବ୍ୟାଖ୍ୟା ବିନା କିଛି ଚିତ୍ତାକର୍ଷକ କାର୍ଯ୍ୟକଳାପ ସମଗ୍ର ବିଶ୍ୱରେ ଯାତ୍ରୀମାନଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏଠାରେ ଏହି ମନର କିଛି ଚମତ୍କାର ତଥ୍ୟ ଅଛି। ଏପରିକି ଏକ ଶିଶୁ ଜଣେ ଯେକୌଣସି କପଡ଼ା ଖଣ୍ଡ ତା'ର ଗତି ଅନୁଯାୟୀ ଉଡ଼ିବା ପାଇଁ ପବନ ଦ୍ୱାରା ପ୍ରାଧାନ୍ୟ ଦେଇଥାଏ। ସମାନ ନୀତିରେ ଅନେକ ପ୍ରୟୋଗ ଅଛି। ଆପଣଙ୍କ ଜାହାଜରେ ଥିବା ବିଶାଳ ଜାହାଜରୁ ଆପଣଙ୍କ ହାତରେ ଏକ ଛୋଟ ପତାକା ପର୍ଯ୍ୟନ୍ତ ସମସ୍ତେ ସମାନ କୋଡ୍ ଅନୁସରଣ କରନ୍ତି। କିନ୍ତୁ ଏହା ଦେଖାଯାଇଛି ଯେ ଜଗନ୍ନାଥ ମନ୍ଦିରର ଉପରିଭାଗରେ ଲାଗିଥିବା ପତାକା ଏହି ନୀତି ପାଇଁ ଏକ ନିଆରା ବ୍ୟତିକ୍ରମ। ଏହି ନିର୍ଦ୍ଦିଷ୍ଟ ପତାକା ଏହାକୁ ବ୍ୟାକଅପ୍ କରିବାକୁ କୌଣସି ବିଜ୍ଞାନ ପୃଷ୍ଠଭୂମି ବିନା ପବନ ବିପରୀତ ଦିଗକୁ ପ୍ରଭାବିତ କରିନଥାଏ। ପ୍ରତ୍ୟେକ ଦିନ ଜଣେ ପୁରୋହିତ ମନ୍ଦିରର ଗମ୍ବୁଜ ଉପରେ ପତାକା ବଦଳାଇବା ପାଇଁ 45 ମହଲା କୋଠା ସହିତ ସମାନ ଉଚ୍ଚତା ସହିତ ମନ୍ଦିରର କାନ୍ଥକୁ ସ୍କ୍ରାମ କରନ୍ତି। ଏହି ରୀତିନୀତି ମନ୍ଦିର ନିର୍ମାଣ ଦିନଠାରୁ ବହୁ ପୁରୁଣା। ଅଭ୍ୟାସ କୌଣସି ପ୍ରତିରକ୍ଷା ଗିଅର ବିନା ଖାଲି ହାତରେ କରାଯାଇଥାଏ। ବିଶ୍ୱାସ କରାଯାଏ, ଯଦି ରୀତିନୀତି କ୍ୟାଲେଣ୍ଡରରୁ ଗୋଟିଏ ଦିନ ଛାଡ଼ି ଦିଆଯାଏ, ତେବେ ମନ୍ଦିର ଦୀର୍ଘ 18 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିବ। ଏହା ହୁଏତ ବୃତ୍ତିଗତ ପର୍ବତାରୋହୀଙ୍କୁ ଭରସା କରିପାରେ। ଅନ୍ଧକାର ନଥିଲେ ଆଲୋକ। ଯେକୌଣସି ଜିନିଷ ସ୍କେଚ୍ କରିବା ସମୟରେ ଏକ ଆବଶ୍ୟକୀୟ ବିବରଣୀ ଛାଇ ଦେଇଛି। ଛାୟା ହୁଏ ଯେତେବେଳେ ସୂର୍ଯ୍ୟ କିରଣ ବିଷୟର ଗୋଟିଏ ଅଂଶକୁ ଅନ୍ୟ ଏକ ଛାଇ ଛାଡ଼ିଦିଏ, ଯାହା ଶେଷରେ ଛାଇ ସୃଷ୍ଟି କରେ। କିନ୍ତୁ ଯଦି କୌଣସି ଛାଇ ନଥାଏ ତେବେ କ'ଣ ହେବ? ମନ୍ଦିରର କୌଣସି ଛାୟା ନଥିବା ଜଣାଯାଇଛି। ଦିନର ଯେକୌଣସି ସମୟରେ ସମ୍ଭବ କୌଣସି ଦିଗରୁ ଏହା ଏକ ସ୍ଥାପତ୍ୟ ଆଶ୍ଚର୍ଯ୍ୟଜନକ ହୋଇପାରେ କି ପ୍ରଭୁ ଜଗନ୍ନାଥଙ୍କ ମାନବିକତା ପାଇଁ ବାର୍ତ୍ତା। ମନ୍ଦିରର ଶିଖରରେ ସୁଦର୍ଶନ ଚକ୍ର ଆକାରରେ ଦୁଇଟି ରହସ୍ୟ ଉପସ୍ଥିତ ଅଛି। ପ୍ରଥମ ଅଡ଼ୁଆଟି ପ୍ରାୟ 1 ଟନ୍ ଓଜନ ବିଶିଷ୍ଟ ହାର୍ଡ ଧାତୁ, ସେହି ଶତାବ୍ଦୀର ମାନବ ଶକ୍ତି ସହିତ କୌଣସି ଯନ୍ତ୍ର ବିନା ସେଠାରେ ଉପରକୁ ଉଠିଲା। ଦ୍ୱିତୀୟଟି ହେଉଛି ଚକ୍ର ସହିତ ଜଡ଼ିତ ସ୍ଥାପତ୍ୟ କୌଶଳ ସହିତ ଗୋଟିଏ ଡ୍ରିଲ୍। ଆପଣ ଦେଖୁଥିବା ପ୍ରତ୍ୟେକ ଦିଗରୁ ଚକ୍ର ସମାନ ରୂପ ସହିତ ପଛକୁ ଚାହିଁଥାଏ। ଏହା ଯେପରି ପ୍ରତ୍ୟେକ ଦିଗରୁ ସମାନ ଦେଖାଯିବା ପାଇଁ ଡିଜାଇନ୍ କରାଯାଇଥିଲା। ଆକାଶ ହେଉଛି ପକ୍ଷୀ ଡୋମେନ୍। ଆମେ ଦେଖୁ ପକ୍ଷୀମାନେ ବସି ବିଶ୍ରାମ ନେଉଛନ୍ତି ଏବଂ ଆମ ମୁଣ୍ଡ ଏବଂ ଛାତ ଉପରେ ସବୁବେଳେ ଉଡ଼ୁଛନ୍ତି। କିନ୍ତୁ ଏହି ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତିବନ୍ଧିତ ହୋଇଛି। ଏପରିକି ମନ୍ଦିର ଗମ୍ବୁଜ ଉପରେ ଗୋଟିଏ ବି ପକ୍ଷୀ ସାମ୍ନା କରାଯାଇ ନାହିଁ। ଏପରିକି ଏକ ବିମାନ ମଧ୍ୟ ମନ୍ଦିର ଉପରେ ବୁଲୁଥିବାର ଦେଖାଯାଇ ନାହିଁ। ହୁଏତ ଭଗବାନ ଜଗନ୍ନାଥ ତାଙ୍କ ପବିତ୍ର ମହଲାର ଦୃଶ୍ୟ ବିଚଳିତ ହେବାକୁ ଚାହାଁନ୍ତି ନାହିଁ। ହିନ୍ଦୁ ପୁରାଣରେ ଖାଦ୍ୟ ନଷ୍ଟ କରିବା ଏକ ଖରାପ ସଂକେତ ଭାବରେ ବିବେଚିତ କରାଯାଏ। ମନ୍ଦିରର କର୍ମଚାରୀମାନେ ମଧ୍ୟ ଅନୁସରଣ କରନ୍ତି। ମନ୍ଦିର ପରିଦର୍ଶନ କରୁଥିବା ସମୁଦାୟ ଲୋକ ପ୍ରତିଦିନ 2000ରୁ 2 ଲକ୍ଷ ଲୋକଙ୍କ ମଧ୍ୟରେ ଭିନ୍ନ ଅଟନ୍ତି। ଚମତ୍କାର ଭାବରେ ପ୍ରତିଦିନ ପ୍ରସ୍ତୁତ ପ୍ରାସାଦମ୍ କଦାପି ନଷ୍ଟ ହୁଏ ନାହିଁ କିମ୍ବା କାମୁଡ଼ିବା ମଧ୍ୟ ନୁହେଁ। ଏହା ଏକ ପ୍ରଭାବଶାଳୀ ପରିଚାଳନା କିମ୍ବା ପ୍ରଭୁଙ୍କ ଇଚ୍ଛା ହୋଇପାରେ। ସେକେଣ୍ଡ ଆପଣ ସିଂହଦ୍ୱାରରୁ ମନ୍ଦିର ଭିତରେ ପ୍ରଥମ ସୋପାନ ରଖିବା ପରେ, ସମୁଦ୍ର ତରଙ୍ଗର ଶ୍ରବଣତା ସମ୍ପୂର୍ଣ୍ଣ ହଜିଯାଇଛି। ସନ୍ଧ୍ୟା ସମୟରେ ଏହି ଘଟଣା ଅଧିକ ଦେଖାଯାଏ। ପୁନଶ୍ଚ କୌଣସି ବିଜ୍ଞାନ ବ୍ୟାଖ୍ୟା ଏହି ତଥ୍ୟକୁ ଯୋଡ଼ି ନାହାନ୍ତି। ଯେତେବେଳେ ଆପଣ ମନ୍ଦିର ଛାଡ଼ନ୍ତି, ସେତେବେଳେ ଶବ୍ଦ ଫେରିଆସେ। ସ୍ଥାନୀୟ ଲୋକ ଅନୁଯାୟୀ, ମନ୍ଦିର ଫାଟକ ମଧ୍ୟରେ ଶାନ୍ତି ପାଇଁ ଦୁଇ ପ୍ରଭୁଙ୍କ ଭଉଣୀ ସୁଭଦ୍ରା ମାଇଙ୍କ ଇଚ୍ଛା ଥିଲା। ତେଣୁ ତାଙ୍କ ଇଚ୍ଛା ଯଥାର୍ଥରେ ପୂରଣ ହେଲା। ପୃଥିବୀର ଯେକୌଣସି ସ୍ଥାନ ନିଅ, ଦିନରେ ସମୁଦ୍ରରୁ ପବନ ସ୍ଥଳଭାଗକୁ ଆସେ ଏବଂ ସନ୍ଧ୍ୟାରେ ଏହାର ବିପରୀତ ଘଟଣା ଅଟେ। କିନ୍ତୁ ପୁରୀର ପବନର ବିପରୀତ ଦିଗକୁ ବିରୋଧ କରିବା ଏବଂ ଚୟନ କରିବାର ପ୍ରବୃତ୍ତି ଅଛି। ଦିନରେ ସ୍ଥଳଭାଗରୁ ସମୁଦ୍ରକୁ ପବନ ବହିଥାଏ ଏବଂ ସନ୍ଧ୍ୟାରେ ଏହାର ବିପରୀତ ଘଟଣା ଅଟେ। ପ୍ରାସାଦମ୍ ରାନ୍ଧିବା ପାଇଁ ପାରମ୍ପରିକ ଉପାୟରେ ଏଠାରେ ପୁରୋହିତମାନଙ୍କ ଦ୍ୱାରା ସଂରକ୍ଷିତ। ପ୍ରକୃତରେ ସାତୋଟି ହାଣ୍ଡି ପରସ୍ପର ଉପରେ ସ୍ଥାପିତ ପାତ୍ର ଭାବରେ ବ୍ୟବହୃତ ହୁଏ ଏବଂ ଜାଳେଣି କାଠ ବ୍ୟବହାର କରି ରନ୍ଧାଯାଏ। ଚିତ୍ତାକର୍ଷକ ଭାବରେ ଉପର ସର୍ବାଧିକ ହାଣ୍ଡି ପ୍ରଥମେ ରନ୍ଧାଯାଏ, କିନ୍ତୁ ବାକିଗୁଡ଼ିକ ସମାନ କ୍ରମ ଅନୁସାରେ ବନିଥାଏ। ଦେବତାମାନଙ୍କୁ ପ୍ରତି 14ରୁ 18 ବର୍ଷ ମଧ୍ୟରେ ପୋତି ଦିଆଯାଏ, ଗୋଟିଏ ଅନ୍ୟ ଉପରେ ନୂତନମାନଙ୍କ ଦ୍ୱାରା ବଦଳାଇ ଯାଇଥାଏ। ଏହି ଦେବତାମାନେ ନିମ୍ବ କାଠରେ ନିର୍ମିତ ଏବଂ ସେମାନେ ନିଜ ବିଚ୍ଛିନ୍ନ ହୋଇଥିବାର ବିଶ୍ୱାସ କରାଯାଏ। ରଥଯାତ୍ରା ହେଉଛି ବାର୍ଷିକ ପ୍ୟାରେଡ୍ ଯେଉଁଥିରେ ଦେବତାମାନେ ଦୁଇଟି ତିନୋଟି ରଥରେ ମନ୍ଦିର ବାହାରେ ବହନ କରନ୍ତି। ପ୍ରଥମ ରଥ ଜଗନ୍ନାଥ ମନ୍ଦିର ଏବଂ ମାଉସୀ ମା ମନ୍ଦିରକୁ ପୃଥକ କରୁଥିବା ନଦୀ ପର୍ଯ୍ୟନ୍ତ ଦେବତାମାନଙ୍କୁ ବହନ କରେ। ଏହାପରେ ନଦୀ ପାର ହେବା ପାଇଁ ମୂର୍ତ୍ତିଗୁଡ଼ିକୁ ତିନୋଟି ଡଙ୍ଗାରେ ଚଲାଯାଇଥାଏ। ଏବେ ଦ୍ୱିତୀୟ ରଥ ଖେଳକୁ ଆସିଛି। ଏହା ଦେବତାମାନଙ୍କୁ ନଦୀରୁ ମାଉସୀ ମା ମନ୍ଦିରକୁ ନେଇଥାଏ, ଯେଉଁଠାରେ ରୀତିନୀତି ହୁଏ। ଇତିହାସ ଏବଂ ସାଂସ୍କୃତିକ ହେଉଛି ହିନ୍ଦୁ ଆତ୍ମା ପାଇଁ ଇନ୍ଧନ। ତାହା ହିଁ ଆମ ସଂସ୍କୃତିକ ଅସାଧାରଣ କରିଥାଏ ଏବଂ ଏହିପରି ସ୍ୱର୍ଗୀୟ ତଥ୍ୟ ପଢ଼ିପାରେ ଆପଣ ମଧ୍ୟ ମୋର ମତ ବାଣ୍ଟି ପାରନ୍ତି। ଯଦି ଆପଣଙ୍କୁ ଆମ ଷ୍ଟୋରିଟି ଭଲ ଲାଗିଲା ଏବଂ ଜଗନ୍ନାଥଙ୍କ ମନ୍ଦିରର ଆଶ୍ଚର୍ଯ୍ୟଜନକ 11ଟି ତଥ୍ୟ ବିଷୟରେ ଆପଣ ଜାଣିଲେ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଆଉ କମେଣ୍ଟସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।